ବାଲିଅନ୍ତା ପୁଲିସ ପକ୍ଷରୁ ଗ୍ରାମ ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବାଲିଅନ୍ତା ଥାନା ଅଞ୍ଚଳରେ ଥିବା 16ଟି ଗ୍ରାମ ପଞ୍ଚାୟତରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସକାଳ ସମୟରେ ବାଲିଅନ୍ତା, ବେଣ୍ଟପୁର, ବେଣୁପୁର, ପ୍ରତାପରୁଦ୍ରପୁର, କାକରୁଦ୍ରପୁର, ଭିଙ୍ଗାରପୁର, ଜୟଦେବ ଗ୍ରାମ ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନ 3ଟା ସମୟରେ ବାଳକାଟି ମଦନମୋହନ ବ୍ରିଜ ଠାରୁ ଆରମ୍ଭ ହୋଇ ରାଥିଜେମା, ଚାରିମାନିଆ, ନୂଆସାହି, ଆସିଘର, ମାଳଭୋଇ, ସରକଣା, ରଣପୁର, ବ୍ରାହ୍ମଣ ସୁଆଲ, ପୁରଣ ସରକଣାରେ ଏହି ଫ୍ଲାଗ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଅନ୍ତା ଥାନାର ତୃତି ରାଉତ, ସୁଧୀର ଦାସ, ବାଳକାଟି ଫାଣ୍ଡି ଅଧିକାରୀ ମମତାଜ ଅଲି ଖାନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତି ଗ୍ରାମ ପଞ୍ଚାୟତକୁ ପୋଲିସ ଟିମ୍ ପହଞ୍ଚି ଆଇନ ଶୃଙ୍ଖଳା ରକ୍ଷା କରିବା ନେଇ ଜନସାଧାରଣଙ୍କୁ ବୁଝାଇଥିଲେ। ପଞ୍ଚାୟତ ନିର୍ବାଚନରେ ବାଲିଅନ୍ତା ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇ ଥାନା ଅଧିକାରୀ ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଲିଅନ୍ତା ପୋଲିସର ଏହିଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। Bureau report, Jaydev news.